ନବୀନଙ୍କ ନିଷ୍ପତ୍ତି ପରେ ପୁଣି ଉଦ୍ଧତାମି ଆରମ୍ଭ କଲେଣି ଭିକେ ପାଣ୍ଡିଆନ। ପାଣ୍ଡିଆନଙ୍କ ଉଦ୍ଧତାମିକୁ ଦେଖି ଅସନ୍ତୋଷ ହେଲେଣି ନେତାଠୁ କର୍ମୀ। ପାଣ୍ଡିଆନଙ୍କୁ ବିଜେଡି ଦଳରୁ ବାହାର କରିବା ପାଇଁ ଦାବି କଲେଣି ବିଜେଡି ବିଧାୟକ। ଦୀର୍ଘ ବର୍ଷ ପରେ, ଅର୍ଥାତ୍ ବିଜେଡି ଯେବେଠୁ ସାଧାରଣ ନିର୍ବାଚନ ହାରିଲା, ସେବେଠୁ ପାଣ୍ଡିଆନଙ୍କୁ ଦେଖିବାକୁ ମିଳିନଥିଲା। ଏପରିକି ଓଡ଼ିଶାରେ କି କୌଣସି ରାଜନୀତି କାର୍ଯ୍ୟକ୍ରମରେ ଦେଖିବାକୁ ମିଳିନଥିଲା ପାଣ୍ଡିଆନଙ୍କୁ। ଏପରିକି ନବୀନଙ୍କ ପାଖରେ ମଧ୍ୟ ଦେଖିବାକୁ ମିଳିନଥିଲେ। ହେଲେ ହଠାତ୍ ଏବେ ପୁଣି ଥରେ ବିଜୁ ଜନତା ଦଳରେ ପାଣ୍ଡିଆନଙ୍କ ଦବଦବା ଦେଖିବାକୁ ମିଳିଛି। ଖାଲି ସେତିକି ନୁହେଁ, ପାଣ୍ଡିଆନଙ୍କୁ ନବୀନ ଏକ ପାୱାର ଦେବା ପରେ ଏବେ ପୁଣି ପାଣ୍ଡିଆନ ତାଙ୍କର ଉଦ୍ଧତାମି ଦେଖାଇଛନ୍ତି। ନେତାଠୁ ନେଇ କର୍ମୀ, ସମସ୍ତ ବିଧାୟକଙ୍କୁ ପାଣ୍ଡିଆନ ଏବେ ନିଜ ଅଙ୍ଗୁଳିରେ ନଚାଇବା ପାଇଁ ଚେଷ୍ଟା ଚଲାଇଛନ୍ତି। ଏପରିକି କହୁଛନ୍ତି, ମୁଁ ଯାହା ନିର୍ଦ୍ଦେଶ ଦେବି ତାହା ତମେମାନେ କରିବାକୁ ବାଧ୍ୟ। ଆଉ ପାଣ୍ଡିଆନଙ୍କର ଏଭଳି ଉଦ୍ଧତାମି ଦେଖି ଏବେ ଅସନ୍ତୋଷ ହେଲେଣି ବିଜେଡି କର୍ମୀ। ସେପଟେ ପାଣ୍ଡିଆନ କରିଥିବା ଭୁଲ ପାଇଁ ନବୀନଙ୍କ ପାଖରେ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରିଥିଲେ। ଏହାପରେ ନବୀନ ପାଣ୍ଡିଆନଙ୍କୁ କ୍ଷମା କରି ତୁରନ୍ତ ବସାଇଥିଲେ ବଡ଼ ପଦବୀରେ। ଆଉ ସିଧା ରାଜ୍ୟସଭାର ଦାୟିତ୍ୱ ସମ୍ଭାଳିବା ପାଇଁ ଦାୟିତ୍ୱ ଦେଇଥିବା ଏବେ ସାଧାରଣରେ ଆଲୋଚନା ହେଉଛି। ଏପରିକି ପାଣ୍ଡିଆନଙ୍କ ସ୍ତ୍ରୀକୁ ବିଜେଡିର ସଭାପତି ହେବା ପାଇଁ ଦାୟିତ୍ୱ ବି ଦେଇଛନ୍ତି। ତେବେ ପାଣ୍ଡିଆନଙ୍କୁ ଏତେ ବଡ଼ ଦାୟିତ୍ୱ ଦେବା ପରେ ଏବେ ବିଜୁ ଜନତା ଦଳରେ ଅସନ୍ତୋଷ ଦେଖାଦେଇଛି। ପାଣ୍ଡିଆନଙ୍କୁ ନେଇ ବିଜେଡି କର୍ମୀଙ୍କ ଭିତରେ ଆରମ୍ଭ ହେଲାଣି ଅସନ୍ତୋଷ। ଏପରିକି ପାଣ୍ଡିଆନଙ୍କୁ ଦଳରୁ ବିଦା କରିବାକୁ ଉଠିଲାଣି ଦାବି। କିଛି ଏମିତି କହିଲେଣି କି ଯଦି ପାଣ୍ଡିଆନ ରହିବେ, ତାହେଲେ ଆମେ ବିଜେଡି ଛାଡ଼ି ବିଜେପିରେ ମିଶିବୁ। ଆଉ ଏହାକୁ ନେଇ ଏବେ ନବୀନଙ୍କ ମଧ୍ୟରେ ଦେଖା ଦେଇଛି ଟେନସନ। କ'ଣ କରିବେ ଏବେ ତାହାକୁ ନେଇ ଅନେକ ଚିନ୍ତା କରୁଥିବା ବେଳେ ପାଣ୍ଡିଆନଙ୍କ ସହ ବସି କରୁଛନ୍ତି ଆଲୋଚନା। ସେପଟେ ପାଣ୍ଡିଆନ ଆଉ ତାଙ୍କ ସ୍ତ୍ରୀ ସୁଜାତା କାର୍ତ୍ତିକେୟନ ନବୀନଙ୍କ ଚାରିପାଖରେ ବୁଲିଛନ୍ତି। କାଳେ ନବୀନ ବଦଳିଯିବେ, ଏହାକୁ ନେଇ ସବୁବେଳେ ନବୀନଙ୍କ ପାଖାପାଖି ରହୁଛନ୍ତି ଉଭୟ ପାଣ୍ଡିଆନ ଦମ୍ପତି। ତେବେ ଦର୍ଶକ ବନ୍ଧୁ, ଏସବୁ କଥା କେତେ ସତ କେତେ ମିଛ ତାହା ତ ଆମେ ଜାଣିନୁ, କିନ୍ତୁ ଯାହା ସାଧାରଣରେ ଆଲୋଚନା ହେଉଛି କି ପୁଣି ଥରେ ପାଣ୍ଡିଆନଙ୍କର ବିଜେଡିରେ ଦବଦବା ଦେଖି ଅସନ୍ତୋଷ ହେଲେଣି ବିଜେଡି କର୍ମୀ। Bureau report, Biraja news.